କ'ଣ ପାଇଁ ବାମମାତୃକ ଭାବ ଓଡ଼ିଶା ପ୍ରତି ତା ଏନ୍ଡିଏ ସରକାର କରୁଛି? ଉପାସକ ଯାହା କରୁଥିଲା, ଏନ୍ଡିଏ ସରକାର ସେୟା ବି କରୁଛି।
2024 ଏବଂ 25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି ବ୍ୟାପକ ବଜେଟ୍ ଏବଂ ଏହି ବଜେଟଟି ଓଡ଼ିଶା ପାଇଁ କେତେ ଫଳପ୍ରଦ ହେବ ଏବଂ ଓଡ଼ିଶାରୁ ଯେଭଳି ଭାବରେ କେନ୍ଦ୍ର ସରକାର ଆଶା କରୁଥିଲେ ସେଭଳି 20 ସାଂସଦ ପାଇଛନ୍ତି ଏବଂ ରାଜ୍ୟ ସରକାର ଗଠନ କରିବାରେ ମଧ୍ୟ ସକ୍ଷମ ଅଛନ୍ତି। କିନ୍ତୁ ଅନ୍ୟପଟେ ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ଯେଭଳି ଭାବରେ ଦୃଷ୍ଟିରେ ଦେଖିଛନ୍ତି, ଓଡ଼ିଶାକୁ କାହିଁକି ଏଭଳି ଅବହେଳା କରାଯାଇଛି ନା ଓଡ଼ିଶାର ସ୍ଥିତି କ'ଣ ରହିଛି, ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଶ୍ରୀମନ୍ଦିର ସେବାୟତ ଶ୍ରୀ ଗୌରହରି ପ୍ରଧାନ ଅଛନ୍ତି। ଆଜ୍ଞା, ଚଳିତ ବର୍ଷ ଯେଉଁ ଆର୍ଥିକ ବଜେଟ୍ ଘୋଷଣା କରାଯାଇଛି, ଆପଣ ଆଗରୁ ମଧ୍ୟ ରାଜନୀତିରେ ସକ୍ରିୟ ରହିଛନ୍ତି, ଏ ବାବଦରେ ମଧ୍ୟ ଅବଗତ ରହିଛନ୍ତି ଏବଂ ଏପଟେ ସେବାୟତ ହିସାବରେ କେଉଁଭଳି ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀ? ମହାପ୍ରଭୁଙ୍କ ଆଶୀର୍ବାଦରେ ଜୟ ଜଗନ୍ନାଥ ଧ୍ୱନି ଦେଇକରି ଏଠୁ ମୋଦି ଯାଇଥିଲେ ଏବଂ ଯେଉଁଭଳି ଭାବରେ ସରକାର ଗଠନ କରିଛନ୍ତି, 20 ସାଂସଦ ମଧ୍ୟ ହାତେଇଛନ୍ତି, କେମିତି ଦେଖୁଛନ୍ତି ଏ ବଜେଟ୍ରେ ଓଡ଼ିଶାକୁ ଅଣଦେଖା କରାଯାଇଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଯେଉଁ ମୋଦି ଆଶୀର୍ବାଦ ନେଇ ଯାଇଥିଲେ, ଆଜି ଓଡ଼ିଶା ଯୋଗୁରୁ ହିଁ ପ୍ରଧାନମନ୍ତ୍ରୀ ହେଲେ। କାରଣ ଓଡ଼ିଶା 21 20 ସିଟ୍ ତାଙ୍କୁ ଦେଲା, କିନ୍ତୁ ଯେଉଁଭଳି ଭାବେ ଓଡ଼ିଶାବାସୀ ଆଶା ରଖିଥିଲେ, ମୋଦି ସରକାର ସେଇଭଳି ଭାବେ ଓଡ଼ିଶାକୁ ଠକିଦେଲେ। କାରଣ ଯେହେତୁ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଯାଇଛନ୍ତି ଏବଂ ଜଗନ୍ନାଥ ପୁରୀ ସବୁବେଳେ ଜୟ ଜଗନ୍ନାଥ କହୁଛନ୍ତି, କିନ୍ତୁ ପୁରୀ ପାଇଁ କିମ୍ବା ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ କିଛି ନାହିଁ। ବିହାର ପାଇଁ ଅଛି, ଆନ୍ଧ୍ରପ୍ରଦେଶ ପାଇଁ ଅଛି। କାରଣ ସରକାରଙ୍କୁ ତାଙ୍କୁ ସେ ବ୍ଲାକମେଲ୍ କରିବେ, ନହେଲେ ତାଙ୍କ ଦୟାରେ ଅଛନ୍ତି ବୋଲି ଭାବିକି ତାଙ୍କୁ ଦେଉଛନ୍ତି। କିନ୍ତୁ ଓଡ଼ିଶା ଯିଏ ସ୍ୱଇଚ୍ଛାରେ ତାକୁ 20 ଏମ୍ପି ଦେଲେ, ତାଙ୍କୁ ଓଡ଼ିଶାକୁ ଯେଉଁଭଳି ଭାବେ ଆଶା ରଖୁଥିଲେ ଲୋକ ଜନସାଧାରଣ, ସେଭଳିଆ କିଛି କରିନାହାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଉ ତ ପୁରୀ ସହର ପାଇଁ ବହୁତ ପ୍ରୋଜେକ୍ଟ ବାକି ଅଛି। ନବୀନ ପଟ୍ଟନାୟକ ବହୁତ ପୁରୀକି ଗୁରୁତ୍ୱ ଦେଇକି ଯାହା କାମ କରିଥିଲେ, ବହୁତ କାମ ଅଛି। କାମ କରିବାକୁ ଚାହିଁଥିଲେ ପୁରୀକି ବଜେଟ୍ ଦେଇପାରିଥାନ୍ତେ। ଖାଲି କଥାରେ କହିଛନ୍ତି, କୌଣସି ବଜେଟ୍ରେ କିଛି ଆଖି ଦୃଶିଆ ବଜେଟ୍ ଓଡ଼ିଶା ପାଇଁ ନାହିଁ ଯେ କି। କିନ୍ତୁ ଓଡ଼ିଶା ଟ୍ୟାକ୍ସ ଦେବାରେ ଭାରତବର୍ଷରେ ସିଂହଭାଗ ଦେଉଛି ଓଡ଼ିଶା। କିନ୍ତୁ ଓଡ଼ିଶାର ସବୁବେଳେ ହେଲା କଂଗ୍ରେସ ସେ ଉପାସ ସରକାର ଥିଲେ କଲେ, ଇଣ୍ଡିଆ ସରକାର ବି ହଇରାଣ କଲେ। ଏଇଥର ଭାବୁଥିଲେ ମୋଦି ଯେହେତୁ ଏଠୁ ଆଶୀର୍ବାଦ ନେଇକି ଯାଇଛନ୍ତି, ସବୁବେଳେ ଏଠି ଜୟ ଜଗନ୍ନାଥ କହୁଛନ୍ତି, କିନ୍ତୁ କିଛି ଓଡ଼ିଶା କଥା ଚିନ୍ତା କଲେନି। ଖାଲି କ'ଣ କହିଛନ୍ତି, ଲଲିପପ୍ ଦେଇଛନ୍ତି ଯେ ହଁ, ଆମେ ଟୁରିଜିମରେ ଦେବୁ, ଅମୁକ ଦେବୁ, ସେ ଟୁରିଜିମ୍ କରିବୁ, ଅମୁକ କରିବୁ। ଏସବୁ ଧୂଆଁବାଣ କିଛି ନାହିଁ। ବିହାରକୁ ଯେମିତି ଦେଇଛନ୍ତି, ଓଡ଼ିଶାକୁ ତାକୁ ଟିକେ ନାକୁ ଆଉ ଅଧିକା ଦିଅନ୍ତୁ, ନହେଲେ ଓଡ଼ିଶାରୁ ଟିକେ ତାଠୁ କମ୍ ଦିଅନ୍ତୁ। ଟିକେ ଓଡ଼ିଶା କଥା ଭାବନ୍ତୁ ଯେ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରୁ ଆଇଛୁ ଆଉ ଜଗନ୍ନାଥଙ୍କ ଯୋଗୁଁ ହେଇଛୁ। ଏକଥା ନହେଲେ ଭାରି ମନ ଦୁଃଖ ହେବ ଓଡ଼ିଶାବାସୀଙ୍କର। ଏବଂ 20 ସିଟ୍ ଯେଉଁ ଏମ୍ପି ଯାଇଛନ୍ତି, ସେମାନେ ମୁହଁ ଦେଖେଇ ପାରିବେନି ଓଡ଼ିଶାରେ।
ଆଜ୍ଞା, ଆଉ ଗୋଟେ ବଡ଼ କଥା, ଯେମିତିକି ଆଗରୁ ବର୍ତ୍ତମାନ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ଯେଉଁ କୋଇଲା ରୟାଲିଟି ଉପରେ ବି କାଲି ସେ ମୁହଁ ଖୋଲିଛନ୍ତି ଏବଂ ବାରମ୍ବାର କେନ୍ଦ୍ର ପାଖରେ ବି ଦାବି କରୁଛନ୍ତି ଯେ କୋଇଲା ରୟାଲିଟି ଆପଣ ଦିଅନ୍ତୁ। କିନ୍ତୁ କେଉଁଠି ନା କେଉଁଠି କେନ୍ଦ୍ର ସରକାର ଜାଣିଶୁଣିକି ଏହାକୁ ଅଣଦେଖା କରୁଛନ୍ତି ନା ଏ ବାବଦରେ ବି ଅଣଦେଖନ୍ତି? ଅନ୍ୟପଟେ ପର୍ଯ୍ୟଟନ କ୍ଷେତ୍ର ପୁରୀ, ଏହାର କ'ଣ ବିକାଶ ଆବଶ୍ୟକ ନାହିଁ? ଆହୁରି କ'ଣ ହେଇପାରିଥାନ୍ତା ଆଜ୍ଞା?
ଏଇ ଯେଉଁ କଥା ଆପଣ କହିଲେ, ପର୍ଯ୍ୟଟନ କ୍ଷେତ୍ର ପୁରୀ ନୁହଁ, ଖାଲି ପର୍ଯ୍ୟଟନ କ୍ଷେତ୍ର ନୁହଁ, ଭାରତବର୍ଷରେ ଏପରି ଗୋଟିଏ ଜାଗା ଯେଉଁକି ଧର୍ମ କ୍ଷେତ୍ର ଏବଂ ପର୍ଯ୍ୟଟନ କ୍ଷେତ୍ର। ଚାରିଧାମର ମୁଖ୍ୟ ଧାମରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଚାରିଧାମର ମୁଖ୍ୟ ଧାମ, ତା ସାଙ୍ଗେ ସାଙ୍ଗେ ପର୍ଯ୍ୟଟନ, ଦୁଇଟାକୁ ଏକାଠି ସମନ୍ୱୟ କେବଳ ଭାରତବର୍ଷ ଗୋଟିଏ ଜାଗା ହେଉଛି ପୁରୀ। ପୁରୀ କଥା ଟିକେ ବି ଚିନ୍ତା କଲେ ନାହିଁ କି ପୁରୀକି ଯାହା କରିବା କଥା କିଛି ଭାବିଲେ ନାହିଁ। ଆଉ ଯେଉଁ ଆପଣ ଏଇନେ କହୁଥିଲେ ଯେ ଏଇ ଯେଉଁ ରୟାଲିଟି କଥା, କୋଇଲା ରୟାଲିଟି କଥା, ସରକାର ଯଦି ଓଡ଼ିଶା କଥା ଚିନ୍ତା କରିଥାନ୍ତେ, ତାହେଲେ କୋଇଲା ରୟାଲିଟିରେ ଲକ୍ଷ ଲକ୍ଷ କୋଟି ଟଙ୍କା ଆମ ଓଡ଼ିଶା ହରୁଛି। କେନ୍ଦ୍ର ସରକାର ଏକଥା ଚିନ୍ତା କରୁନାହାନ୍ତି। କ'ଣ ପାଇଁ ବାମମାତୃକ ଭାବ ଓଡ଼ିଶା ପ୍ରତି ତା ଏନ୍ଡିଏ ସରକାର କରୁଛି? ଉପାସକ ଯାହା କରୁଥିଲା, ଏନ୍ଡିଏ ସରକାର ସେୟା ବି କରୁଛି। ତେଣୁ କରିକିରି ମହାପ୍ରଭୁ ଜଗନ୍ନାଥଙ୍କ କଥା ଟିକେ ଚିନ୍ତା କରି, ଓଡ଼ିଶା କଥା ଚିନ୍ତା କରି, ଓଡ଼ିଶାରେ ଯେଉଁ କୋଇଲା ରୟାଲିଟି ବଢ଼ାଯାଉ ଏବଂ ମହାପ୍ରଭୁଙ୍କ କ୍ଷେତ୍ର ପୁରୀକି ଭାରତବର୍ଷ ଯେଉଁ ନବୀନ ପଟ୍ଟନାୟକ ଶ୍ରେଷ୍ଠ ବିଶ୍ୱର ସହର କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ଯାହା ଦରକାର କରାଯାଉ।
ଓଡ଼ିଶା ସରକାରକୁ ଯେଭଳି ଭାବରେ ଜନସାଧାରଣମାନେ ଯେଉଁ ହଠାତ୍ ଗୋଟେ ଏମିତି ପରିବର୍ତ୍ତନ ଆଣିଲେ ଏବଂ ବର୍ତ୍ତମାନ ଯାହା ଘଟଣା ଘଟୁଛି, ଭାବୁଛନ୍ତି କି ଆପଣ ସେ ବିଶ୍ୱାସ ହରଉଛି ଭାଜପା ସରକାର ବର୍ତ୍ତମାନ ଓଡ଼ିଶାକୁ ଧୀରେ ଧୀରେ?
ବହୁତ କମ୍ ଦିନ, ଅଳ୍ପ ଦିନ ସରକାର କରିଛନ୍ତି। ସେମାନେ ତାଙ୍କର ଘର ଦ୍ୱାର ଚୁଲି ଚାଳ କିଛି ନଥିଲା। ତେଣୁକରି ସିଏ ଯେହେତୁ ନୂଆ କରି କରୁଛନ୍ତି, ତେଣୁକରି ଆମର ଢାଞ୍ଚା ଚାଲି ବିଜେଡ଼ି ସରକାର 24 ବର୍ଷ 25 ବର୍ଷ କାଳ ଯେଉଁ ରୋଡ଼ ଷ୍ଟ୍ରକ୍ଚର ମ୍ୟାପ୍ ପକେଇ ଦେଇଯାଇଛନ୍ତି, ଇଏ ତା ଦେହରେ ଯାଉଛନ୍ତି। ତାଙ୍କୁ ଆଉ କେତେ ଦିନ ଦେଖିଲେ କହିବା, ଏଇ ମାସେ ଦେଢ଼ ମାସରେ କ'ଣ କହିବା? ଇଏ ତାଙ୍କୁ ଚୁଲି ଚାଳ ତାଙ୍କର ନଥିଲା, ଖାତା ଖତିଆର ନଥିଲା, ଏବେ ଆଇଛନ୍ତି। ତେଣୁକରି ସିଏ ଆମ ଯାହା ନବୀନ ସରକାର କରିଯାଇଛନ୍ତି ତାକୁ ନେଇ ଚଳିଯାଆନ୍ତୁ କେତେଦିନ, ତାପରେ ତାଙ୍କୁ କହିବା କ'ଣ କଲେ ନ କଲେ।
ଆଚ୍ଛା, ସ୍ୱାସ୍ଥ୍ୟମନ୍ତ୍ରୀ କାଲି ବିଧାନସଭାରେ ଗୋଟେ ପ୍ରସଙ୍ଗ କହିଛନ୍ତି ଏବଂ ଗୋଟେ ଉକ୍ତି ରଖିଛନ୍ତି ଏବଂ ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେ 5T ଯେଉଁ ରାଜ୍ୟ ସରକାର ବିଜେଡ଼ି ସରକାର କରିଥିଲେ, ପୂର୍ବତନ ସରକାର, ତାଙ୍କୁ 5 5 5ଟା ଟାଉଟର ବୋଲି କହିଛନ୍ତି। ତ ଏଇଟା କେତେ ଦୂର ଠିକ୍?
ଠିକ୍, ସେ ଯେଉଁ ଫାଇଭ୍ ଟାଉଟର କି 5T କି ଫାଇଭ୍ ଉନ୍ନତି ଇଏଟା ସେଟା ସମୟ କହିବ। ଯାହା କାମ ବିଜେଡ଼ି ସରକାର କରିସାରିଛନ୍ତି, ଯାହା ନବୀନ ସରକାର କରିଯାଇଛନ୍ତି, ଓଡ଼ିଶାକୁ ଯେଉଁଭଳି ଭାବେ ଭାରତବର୍ଷରେ ନେଇ ପହଞ୍ଚିଛନ୍ତି, ତାକୁ ଏମାନେ କ'ଣ କଲା ପରେ ଆମେ କହିବା ନା। ମାସେ ଦେଢ଼ ମାସ ଭିତରେ ଖାଲି କହିବା ବାହୁଲ୍ୟରେ ଯେ କ'ଣ କହିବେ, ସେଗୁଡ଼ାକରେ କିଛି ଯାଏ ଆସେ ନାହିଁ। ଆମେ ତାକୁ କାର୍ଯ୍ୟ କରେ କ'ଣ କରୁଛନ୍ତି, କ'ଣ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାରଠୁ ଭଲ କାମ କଲେ ଆମେ ତାକୁ ଭଲ କହିବୁ। ଆଉ ଯଦି ତାଠୁ ଆଉ କିଛି କରିପାରିବେନି, ଖାଲି ସମାଲୋଚନା କରିବେ, ଲୋକ ତାଙ୍କୁ ବି କାଢ଼ିକି ଫିଙ୍ଗିଦେବେ।
ଧନ୍ୟବାଦ। ନିହାତି ଭାବରେ ଶୁଣୁଥିଲେ ଯେ ନୂତନ ଭାବରେ ସରକାର ଦାୟିତ୍ୱ ଗ୍ରହଣ କରିଛନ୍ତି ଭାଜପା ସରକାର ଏବଂ ସେଭଳି ଦାୟିତ୍ୱ ନାହିଁ, ଯେଉଁଥିପାଇଁ ଅଭିଜ୍ଞତାର ଅଭାବରୁ ବର୍ତ୍ତମାନ କେଉଁଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ ତାହାରି ଉପରେ ସାରା ଓଡ଼ିଶାବାସୀଙ୍କ ନଜର ରହିଥିବା ବେଳେ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି ତାହା ବିଶେଷ ଭାବରେ ଓଡ଼ିଶା ପାଇଁ ସହାୟକ ନୁହେଁ, ଯାହାକୁ ସିଧାସଳଖ ଭାବରେ ଏଭଳି ବଜେଟ୍ ଗ୍ରହଣୀୟ ନୁହେଁ ବୋଲି ମତବ୍ୟକ୍ତ କରିଛନ୍ତି ଜନସାଧାରଣ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।